ମାନେ ବଦନାମ କରିଥିଲେ, ଆଜି ସେ ବଦନାମ ନୁହେଁ, ବସ୍ତା ନିର୍ବାଚନ ମଣ୍ଡଳୀର ଆପଣମାନେ ସୁନାମକୁ ଫେରେଇ ଆଣିଛନ୍ତି। ତେଣୁ ଆସନ୍ତୁ, ଆଗ ନିଜ ପାଇଁ, ଆପଣମାନଙ୍କ ପାଇଁ ଗୋଟେ କରତାଳି ଦିଅନ୍ତୁ। ଏ ବସ୍ତା ନିର୍ବାଚନ ମଣ୍ଡଳୀ ଗୋଟେ ସ୍ୱାଭିମାନର ମାଟି, ଗୋଟେ ସଂଗ୍ରାମୀ ମାଟି। ଏଇ ମାଟିରେ ଗଦାଧର ଗିରିଙ୍କର ସଂଗ୍ରାମ ଦେଖିଛି, ଏଇ ମାଟି ବାଲିଆପାଳ କ୍ଷେପଣାସ୍ତ୍ର ଘାଟିର ସଂଗ୍ରାମ ଦେଖିଛି। ଏ ମାଟିରେ ଯେଉଁମାନେ ନେତା ହେଇକରି ଆସିଛନ୍ତି, ସେମାନେ ତ୍ୟାଗ କରିଛନ୍ତି, ସେମାନେ ସାହସ ଦେଖେଇଛନ୍ତି, କିନ୍ତୁ ସେମାନେ ନିଜକୁ ବିକ୍ରି କରିନାହାନ୍ତି। ଆଜି କିନ୍ତୁ ଯେଉଁମାନେ ନେତା ହେଇକରି ଆସିଛନ୍ତି, ସେମାନେ ନିଜକୁ ଅର୍ଥ ପାଖରେ, ନିଜକୁ କିଛି ଲାଭ ପାଇବା ଆଶାରେ ବିକ୍ରି କରିଦେଇଛନ୍ତି। ଆମେ ସେମାନଙ୍କ ସହିତ ରହିବା ନା ତ୍ୟାଗ ସହିତ ରହିବା? କଣ ଭାଇମାନେ, କାହା ସହିତ ରହିବା? ବିଜୁ ବାବୁଙ୍କର ଯୋଉ ସ୍ୱାଭିମାନର ସେ ପ୍ରତୀକ, ତାଙ୍କ ସାଙ୍ଗରେ ରହିବା। ବିଜୁ ବାବୁଙ୍କ ବିଷୟରେ ଅନେକ କଥା କୁହାହେଇଛି। ମୁଁ ଗୋଟିଏ କଥା କେବଳ ଆପଣମାନଙ୍କ ଆଗରେ କହିବି। ଇଏ କେବଳ ଓଡ଼ିଶାର ନେତା ନଥିଲେ, ଇଏ ଭାରତ ବର୍ଷର ବି କେବଳ ନେତା ନଥିଲେ, ଇଏ ଥିଲେ ଜଣେ ଅନ୍ତର୍ଜାତୀୟ ସ୍ତରର ନେତା। ଯେତେବେଳେ ବିଜୁ ବାବୁଙ୍କୁ ମାତ୍ର 31 ବର୍ଷ ବୟସ, ସେତେବେଳେ ଭାରତବର୍ଷର ସ୍ୱାଧୀନତା ସଂଗ୍ରାମ ଚାଲିଛି। 1947 ମସିହା ସେପ୍ଟେମ୍ବର ମାସରେ ନୂଆ ନୂଆ ସ୍ୱାଧୀନତା ପାଇଥିବା ଭାରତବର୍ଷର ପ୍ରଧାନମନ୍ତ୍ରୀ ନେହେରୁ ବିଜୁ ବାବୁଙ୍କୁ ଡାକିକରି କହୁଛନ୍ତି, ପଣ୍ଡିତ ଜବାହରଲାଲ ନେହେରୁ, ଇଣ୍ଡୋନେସିଆରେ ବିପ୍ଳବୀ ନେତାମାନଙ୍କୁ ବନ୍ଦୀ କରି ରଖିଛି ଡଚର ସେନା, ତାଙ୍କୁ ଉଦ୍ଧାର କରିବାକୁ ହବ। ତାଙ୍କ ପାଖରେ ଗୋଟିଏ ଡାକୋଟା ବିମାନ। ବିଜୁ ବାବୁ ସେଇ ମୁହୂର୍ତ୍ତରେ ତାଙ୍କର 3 ମାସର ଶିଶୁପୁତ୍ରକୁ ଘରେ ରଖିକରି ପତ୍ନୀ, ତାଙ୍କର ପତ୍ନୀ ଜ୍ଞାନ ପଟ୍ଟନାୟକ, ସିଏ ବି ଜଣେ ପାଇଲଟ, ତାଙ୍କୁ ଧରିକି ଇଣ୍ଡୋନେସିଆର ଜାକର୍ତ୍ତା ପାଖରେ ପହଞ୍ଚୁଛନ୍ତି। ଡଚ୍ ସେନା ତାକୁ ଚେତାବନୀ ଦଉଛି ଯେ ବିମାନ ଯଦି ଅବତରଣ କରିବ, ଆମେ ଗୁଳିରେ ତୁମକୁ ଉଡେଇ ଦେବୁ। ବିଜୁ ବାବୁ ଡରିବାର ଲୋକ ନୁହନ୍ତି। ସେ ବେଖାତିର ହେଇକରି କହୁଛନ୍ତି, ଆସ ମୋ ସାଙ୍ଗରେ କିଏ ଲଢିବ। ଏବଂ ତାଙ୍କର ସାହସ ଆପଣ ଦେଖନ୍ତୁ, ସେଇ ଗୁଳି ବର୍ଷଣ ଭିତରେ ସେ ବିମାନକୁ ଅବତରଣ କରୁଛନ୍ତି। ଇଣ୍ଡୋନେସିଆର ବିପ୍ଳବୀ ନେତା ପ୍ରଧାନମନ୍ତ୍ରୀ ସୁଲତାନ ଶାହଜିର, ମହମ୍ମଦ ହଟ୍ଟା ଏମାନଙ୍କୁ ନେଇକରି ପୁଣି ଭାରତବର୍ଷକୁ ଆସୁଛନ୍ତି। ସେଥିପାଇଁ ଇଣ୍ଡୋନେସିଆ ତାଙ୍କୁ ଭୂମିପୁତ୍ର ସମ୍ମାନରେ ସମ୍ମାନିତ କରିଛି। ରୁଷିଆରେ ମଧ୍ୟ ବିଶ୍ୱଯୁଦ୍ଧ ସମୟରେ ସେ ହିଟଲର ସେନାବାହିନୀ ବିରୁଦ୍ଧରେ ନିଜେ ଖାଦ୍ୟ ଏବଂ ଅସ୍ତ୍ରଶସ୍ତ୍ର ନେଇକରି ରୁଷିଆର ସେନା ପାଖରେ ପହଞ୍ଚେଇଛନ୍ତି। ଖାଲି ସେତିକି ନୁହେଁ, କାଶ୍ମୀରର କଥା ମଧ୍ୟ ବରଦା ଭାଇ କହୁଥିଲେ। କାଶ୍ମୀରକୁ ମଧ୍ୟ ଯଦି ଆଜି ଅଖଣ୍ଡ କାଶ୍ମୀର ହେଇକି ଥାଏ, ସେଥିରେ ବିଜୁ ବାବୁଙ୍କର ଅବଦାନ ରହିଛି। ଆଉ ଆଜି ବିଜୁ ବାବୁଙ୍କର ଲିଗାସି କହୁଥିବା କିଛି ନେତା, କିଛି କୁଚକ୍ରୀ ନେତା, ସେମାନେ ଭୁବନେଶ୍ୱରର ଅଡିଟୋରିୟମ ଭିତରେ ବସିକିରି ସଭା କରୁଛନ୍ତି। କୁଆଡ଼େ ଥିଲେ? ମୁଁ ତାକୁ ପ୍ରଶ୍ନ ପଚାରିବାକୁ ଚାହେଁ, ସେ ନେତାମାନେ କୁଆଡ଼େ ଥିଲେ ଯେତେବେଳେ ବିଜୁ ପଟ୍ଟନାୟକଙ୍କର ନାଁରେ ଥିବା ପଞ୍ଚାୟତରାଜ ଦିବସକୁ ଏ ସରକାର ପରିବର୍ତ୍ତନ କରୁଥିଲେ? ସେମାନେ ପାଟି ଖୋଲିଥିଲେ? କୁଆଡ଼େ ଥିଲେ ବିଜୟ ମହାପାତ୍ର? କୁଆଡ଼େ ଥିଲେ ଦିଲୀପ ରାୟ? ଯୋଉମାନେ ଆଜି କହୁଛନ୍ତି ଯେ ଆମେ ବିଜୁ ଲିଗାସି, ଆଜ୍ଞା ସେ ବିଜୁ ଲିଗାସି ନୁହନ୍ତି, ସେମାନେ ହଉଛନ୍ତି ବିଶ୍ୱାସଘାତକ ମାନଙ୍କର ଲିଗାସି। ସେଇ ବିଶ୍ୱାସଘାତକ ମାନେ ଆମକୁ ଏବେ ବି ଦଳ ଭିତରେ, ଢୋଲ ଭିତରେ ମୂଷା ହେଇକିରି ଅଛନ୍ତି। ମୂଷା ଉପାଖ୍ୟାନ କହୁଥିଲେ, ବିଜୁ ବାବୁ ସିନା ମୂଷା ମାନଙ୍କୁ ଛାଡି ଦେଇଥିଲେ, ସେ ଢୋଲ ଭିତରେ ସବୁ ମୂଷା ମାନଙ୍କୁ ଆପଣମାନେ ଛାଡିଦେବେ କି? ଛାଡ଼ିବାର ପ୍ରଶ୍ନ ଉଠୁନାହିଁ। ସବୁ ମୂଷା ମାନଙ୍କୁ ବିଜୁ ଜନତା ଦଳର ଗାଁ ଗାଁରେ ଥିବା କର୍ମୀ ଖୋଜି ଖୋଜିକରି ମାରିବେ। ବିଶେଷ କରି ବସ୍ତା ନିର୍ବାଚନ ମଣ୍ଡଳୀର ଆପଣମାନେ ତାଙ୍କୁ, ସେ ମୂଷା ମାନଙ୍କୁ କେମିତି ବଙ୍ଗୋପସାଗର ନିକ୍ଷେପ କରିବେ, ଆସନ୍ତୁ ଆଜି ତାର ଶପଥ ନେବା, ସଂକଳ୍ପ ନେବା, ବିଜୁ ବାବୁଙ୍କ ନାଁରେ ଥିବା ଦଳକୁ ଆଗକୁ ବଢେଇବା। କୌଣସି କୁଚକ୍ରୀ ଗୋଷ୍ଠୀର କୁଚକ୍ରୀ ଏ ପ୍ରକାରର ଷଡ଼ଯନ୍ତ୍ରକୁ ସଫଳ କରିବାକୁ ଦେବା ନାହିଁ। ଏହି ସଂକଳ୍ପ ନେଇ ଆପଣମାନଙ୍କଠାରୁ ବିଦାୟ ନେଉଛି। ବନ୍ଦେ ଉତ୍କଳ ଜନନୀ, ବନ୍ଦେ ଉତ୍କଳ ଜନନୀ, ବନ୍ଦେ ଉତ୍କଳ ଜନନୀ।